ପଞ୍ଚାୟତ ଉପନିର୍ବାଚନରେ ବିଜେପିର ବାଜିମାତ। ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତ ଉପନିର୍ବାଚନ ବାଜି ମାରିଲେ ବିଜେପି ସମର୍ଥିତ ପ୍ରାର୍ଥୀ। 398 ଖଣ୍ଡ ଭୋଟ ବ୍ୟବଧାନରେ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ କଲେ ପରାସ୍ତ। ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ ଅକ୍ଷୟ କୁମାର ବେହେରା। ଏହି ଆସନ ପାଇଁ ଚାରିଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି ସମର୍ଥିତ ପ୍ରାର୍ଥୀ ସନ୍ତୋଷ କୁମାର ମହାନ୍ତିଙ୍କୁ 398 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ଅକ୍ଷୟ ବେହେରା। ଏନେଇ ବିଧିବଦ୍ଧ ଭାବେ ପିପିଲି ବିଡିଓ ରଶ୍ମିତା ନାଥ ସୂଚନା ପ୍ରଦାନ କରିଛନ୍ତି। ସେପଟେ ଭୋଟ ଗଣତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ପିପିଲି ବିଡିଓ କହିଛନ୍ତି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।
ନମସ୍କାର। ପ୍ରଥମେ ଆପଣମାନଙ୍କୁ ମୁଁ ତ ଶ୍ରେୟ ଦେଉଛି, ଆପଣମାନେ ବି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କେମିତି ଘରେ ଘରେ ବିଭିନ୍ନ ପ୍ରକାର ଦୁର୍ନୀତି ପହଞ୍ଚେଇବାରେ। ସେଥିରୁ ମଧ୍ୟ କିଛି ଜନସାଧାରଣ ଶିଖିଲେ ଆଉ ଏଇ ରେଜଲ୍ଟରେ ତାର ଜବାବ ଦେଲେ। ପ୍ରଥମେ ଯଶୁଆପୁର ପଞ୍ଚାୟତବାସୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି। ଉପରେ ନ କହିଲେ ମଧ୍ୟ ଭୋଟରେ ତାର ପରିଣାମ କରିକି ଦେଖେଇଲେ, ଯେଉଁଟାକି ଆଜିର ଶାସକ ଦଳ ଯେଉଁ ପ୍ରକାର ଦୁର୍ନୀତିରେ ଲିପ୍ତ ଅଛି, ତାର ଏଇ ରେଜଲ୍ଟ ବା ଏ ଫଳାଫଳ କହିଦେଉଛି।
ଆପଣ କ'ଣ ଆଶା ରଖିଛନ୍ତି, ବର୍ତ୍ତମାନ ଯେଉଁ ଅଧୁରା ରହିଛି କିଛି କାମ?
ନିଶ୍ଚିତ, ବହୁତ ବହୁତ କିଛି ତ ରହିଯାଇଛି ଆମ ପଞ୍ଚାୟତରେ କାମ। ଆଜି ପର୍ଯ୍ୟନ୍ତ ଶାସକ ଦଳ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ବିଭିନ୍ନ ପରିବାର, ସେମାନେ ଆଜି ପର୍ଯ୍ୟନ୍ତ ଭଙ୍ଗା କୁଡ଼ିଆରେ ଅଛନ୍ତି। କିନ୍ତୁ କ'ଣ କରିବେ କ'ଣ ନାହିଁ, ମୁହଁ ଫିଟେଇ ପାରୁନାହାନ୍ତି କି ଲାଞ୍ଚ ଦେଇପାରୁନାହାନ୍ତି, ସେମାନେ ଉପକୃତ ହେଇପାରୁନାହାନ୍ତି।
ଯଶପୁର ଜିପିର ସରପଞ୍ଚ ପଦବୀ ପାଇଁ ଯେଉଁ ବାଇ ଇଲେକ୍ସନ୍ ହେଉଥିଲା, ତା ପାଇଁ 15ଟି ୱାର୍ଡ଼ର ଆମେ ଭୋଟ ଗଣତି ଆଜି ସକାଳୁ 8ଟାରୁ ଷ୍ଟାର୍ଟ ହେଇଯାଇଥିଲା। ତ ତାର ଫଳାଫଳ ମଧ୍ୟ ଆମ ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛି। ସେଥିରେ ଆମର ଚାରିଜଣ ପ୍ରାର୍ଥୀ ଥିଲେ, ତ ଅକ୍ଷୟ କୁମାର ବେହେରା, ନରସିଂହ ପ୍ରଧାନ, ବଳଭଦ୍ର ପ୍ରଧାନ ଏବଂ ସନ୍ତୋଷ କୁମାର ମହାନ୍ତି। ସମୁଦାୟ ଭୋଟ ଯେଉଁଟା ଆମେ ଭୋଟ ବାକ୍ସରୁ ପାଇଥିଲୁ, ସେ 4274 ଥିଲା ଏବଂ ସେଥିରୁ ଅକ୍ଷୟ କୁମାର ବେହେରା 2227 ଖଣ୍ଡ ଭୋଟ ପାଇକରି ଜୟଯୁକ୍ତ ହୋଇଛନ୍ତି।